हेलो दोस्तों, नमस्कार। मैं निराकार विश्वाल आपको स्वागत करता हूँ मेरा यूट्यूब चैनल निराकार विश्वाल को। ନୂଆ ବର୍ଷରେ ଆପଣମାନଙ୍କୁ ବହୁତ ସୁଖ, ଶାନ୍ତି, ଦୟା, କ୍ଷମା, ଭକ୍ତି, ପ୍ରେମ, ନାଇଁ ଏତେ ଏତେ କଥା ନାହିଁ। ନୂଆ ବର୍ଷରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ନୁହଁ, ଅଭିନନ୍ଦନ। ବର୍ତ୍ତମାନ ନୂଆ ବର୍ଷ ସମୟରେ ଆମେ ଯେତେବେଳେ ଛୋଟ ହେଇଥିଲୁ, ସେତେବେଳେ ଗ୍ରିଟିଂ କାର୍ଡ଼ ବଣ୍ଟା ହୁଏ। ଗ୍ରିଟିଂ କାର୍ଡ଼ ସାଙ୍ଗ ପିଲା ସାଙ୍ଗମାନ ପିଲାମାନଙ୍କୁ ଦିଅନ୍ତି। ଅବଶ୍ୟ ଆମେ ତାକୁ କହୁ ଗ୍ରେଟନେସ୍। ହେଲେ ବର୍ତ୍ତମାନ ଯେଉଁ ଲାଟିନ୍ ଆମେରିକା ଯୁଗ ହେଲାଣି, ସେଥିପାଇଁ ଆମେ ଗ୍ରିଟିଂ କାର୍ଡ଼ କହୁ। ଗୋଟେ ଥର ମୋର ଗୋଟେ ସାଙ୍ଗ ମୋ ପାଖକୁ ଗ୍ରେଟନେସ୍ ପଠେଇଥିଲା, ଆଉ ସେଥିରେ ସେ କବିତା ଲେଖିଥିଲା, କଲରା ପତର ନେଳି, ଆରେ କଲରା ପତର ନେଳି, ଆଉ ଦି ପଦ ଲେଖିଥାନ୍ତି ଯେ କଲମରେ ନାହିଁ କାଳି। ମୁଁ କହିଲି, ଆରେ ଆଚ୍ଛା କଥା, ଆରେ ତୋ କଲମରୁ ଯଦି କାଳି ସରିଯାଉଛି, ତୁ ଆଉ ଗୋଟେ ପେନ୍ରେ ଆଉ ଗୋଟେ ନୂଆ ପେନ୍ ଆଣି ଲେଖେ। ମୁଁ ତାପରେ ବହୁତ ଭାବିଲି, ହଁ ବହୁତ ଭାବିଲି। ଭାବି ଭାବି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ମୋର ଗୋଟେ କବିତା ମନେ ପଡ଼ିଲା। ମୁଁ କହିଲି, ଆଚ୍ଛା, ଯଦି ତମ କଲମରେ ନାହିଁ କାଳି, ତମ ମାଇପ ନାଁ କୋଉଠି ଶେଫାଳି? ଆଚ୍ଛା, କଲମରେ ଯଦି ନାହିଁ କାଳି, ତମ ମାଇପ ନାଁ କୋଉଠି ଶେଫାଳି? ତା ଭଉଣୀ ହବ ମୋ ଶାଳୀ। ହଁ ଆଜ୍ଞା, ଇଏ ତ ଗଲା ଗୋଟେ ସାଙ୍ଗ କଥା। ଆଉ ଗୋଟେ ଚଗଲା ଭାରି ଦୁଷ୍ଟ ସାଙ୍ଗ ଥିଲା। ସେ ମୋତେ ଲେଖିଥିଲା, ପୋଖରୀ ଭିତରେ ବାଳିଆ ମାଛ, ଆରେ ପୋଖରୀ ଭିତରେ ବାଳିଆ ମାଛ, ଶୀତ ଦିନେ ସାଙ୍ଗ କେମିତି ଅଛ? ମୁଁ କହିଲି, କେମିତି ଅଛି? ଓଠ ଫାଟିଲେ ଟିକେ ଭେସଲିନ ଲଗେଇ ନେଉଛି, ଗୋଡ଼ ଫାଟିଲେ, ଗୋଡ଼ ଯଦି ଟିକେ ପାଉଁଶିଆ ଦେଖାଯାଉଥିଲେ ନଡ଼ିଆ ତେଲ ଲଗେଇ ନେଉଛି, ଆଉ କେମିତି ରହିବି? ଏଇ ତ ଜୀବନ ଆଉ। ତଥାପି ମୁଁ ଛାଡ଼ିଲିନି, ମୁଁ ବି ତା ପାଇଁ ପଦେ ଲେଖିଲି। ମୁଁ ଲେଖିଲି, ଗାଡ଼ିଆ ଭିତରେ କଉ, ତାହେଲେ ତ ବୋଉକୁ ନଉ। ହଁ ଆଜ୍ଞା, ଇଏ ତ ଗଲା ଗୋଟେ କଥା। ଆଉ ଗୋଟେ ମୋର ଭାରି କମିନା ସାଙ୍ଗ ଥିଲା। ମୋ ପାଖକୁ ସେ ଗେଟନି ସେ ଲେଖିଥିଲା, ଆରେ ହାତୀ ଚାଲେ ଦମ ଦମ, ଆରେ ହାତୀ ଚାଲେ ଦମ ଦମ, ସାଙ୍ଗକୁ ମୋର welcome. ମୁଁ କହିଲି, ଆରେ ବାহ, କ'ଣ ନା କ'ଣ ଲେଖିଛୁ ମ। ସେଠୁ ମୋ ମୁଣ୍ଡକୁ ବି ଗୋଟେ ଆଇଡ଼ିଆ ଜୁଟିଲା। ମୁଁ କ'ଣ ଛାଡ଼ିଆ ଲୋକ? କବି ସମ୍ରାଟ ଉପେନ୍ଦ୍ର, ସୁଭାକବି ଗଙ୍ଗାଧର ମେହେର, କବିବର ରାଧାନାଥ ରାୟ, ସମସ୍ତଙ୍କ କବିତା ମୋ ପାଖେ କିଛି କିଛି ଅଛି। ମୁଁ ତେଣୁ ତା ପାଇଁ ଗୋଟେ ଲେଖିଲି, ଆରେ ଘୋଡ଼ା ଚାଲେ ସାଇଁ ସାଇଁ, ଆରେ ଘୋଡ଼ା ଚାଲେ ସାଇଁ ସାଇଁ, ତୋ ମୁଣ୍ଡରେ ବାଳ ନାହିଁ।